ବିଜେଡିରେ 15 ବର୍ଷରୁ ଉର୍ଦ୍ଧ୍ୱ କର୍ମୀ ଭାବେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ। କୋରାପୁଟ ବ୍ଲକ ମସ୍ତିପୁଟ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଲକ୍ଷ୍ମଣ ମୁଦୁଲିଙ୍କୁ ଷ୍ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି। ଲକ୍ଷ୍ମଣ ଭାଇ ଷ୍ଟୁଲ ଚିହ୍ନରେ ପ୍ରାର୍ଥୀ ହେବାର କାରଣ, ନୂତନ ପ୍ରତିଜ୍ଞାର ସ୍ୱର ଆପଣ ଦିଅନ୍ତୁ, ଆସ ମିଶିକି କରିବା ଆମେ ପରିବର୍ତ୍ତନ। ଏହି ନାରା ନେଇ 15 ବର୍ଷ କର୍ମୀ ଭାବେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ମସ୍ତିପୁଟ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ପରିଚିତ ହୋଇପାରିଛନ୍ତି। ପୁଣି ସେ ଭୋଟର ଭାଇ ଭଉଣୀମାନଙ୍କୁ କହିଥିଲେ, ଥରେ ନୁହେଁ କି ଦୁଇଥର ନୁହଁ କି ବାରମ୍ବାର ନୁହଁ, ମୁଁ ନୂତନ ଭାବେ ଆପଣମାନଙ୍କ ପଞ୍ଚାୟତରେ ଭୋଟ ମାଗିବାକୁ ଆସିଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ମସ୍ତିପୁଟ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ 18 ତାରିଖ ଦିନ ଘରଠାରୁ ବାହାରକୁ ନ ଯାଇ ନିଜ ନିଜ ଭୋଟ ଦେବା ବାବଦରେ ସଚେତନ ବୁଥକୁ ଯାଇ ଆପଣଙ୍କ ବହୁମୂଲ୍ୟ ଭୋଟ ଷ୍ଟୁଲ ଚିହ୍ନରେ ମୋହର ମାରି ପୁରାତନକୁ ଛାଡ଼ି ନୂତନ ଭାଇକୁ ବିପୁଳ ସଂଖ୍ୟାରେ ସମିତି ସଭ୍ୟ ପ୍ରାର୍ଥୀ ଲକ୍ଷ୍ମଣ ମୁଦୁଲି ସେବକଙ୍କୁ ଜୟଯୁକ୍ତ କରାନ୍ତୁ ବୋଲି କହିଛନ୍ତି। କୋରାପୁଟ ସଦରରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।